ନମସ୍କାର, ଡିବେଟ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଏମିତି ହେବ ଏଥରର ବନ୍ୟା, ଏ ଟପିକକୁ ନେଇ ଆମେ ଆଲୋଚନା କରିବା। କାରଣ ଦର୍ଶକ ବନ୍ଧୁ, ଶନିବାର ରାତିରୁ ବନ୍ୟା ସୃଷ୍ଟି ହେବ ବା ବନ୍ୟା ଉପୁଜିବ, ଏଇ କଥା ଆପଣ ଶୁଣିଥିବେ। ଏ ରିପୋର୍ଟ ଆସିଥିଲା, କାରଣ ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଥିଲା କି ବଡ଼ ଧରଣର ବନ୍ୟା ନହେଲେ ମଧ୍ୟ ଛୋଟ ମଧ୍ୟମ ଧରଣର ବନ୍ୟା ଆସିପାରେ। କିନ୍ତୁ ଆଶ୍ୱସ୍ତିର ବିଷୟ ହେଲା, ବର୍ତ୍ତମାନ ସମୟରେ କୁହାଯାଉଛି ଛତିଶଗଡ଼ ଉପରମୁଣ୍ଡରେ ବର୍ଷା ନାହିଁ, ମହାନଦୀରେ ଯେଉଁ ବନ୍ୟା ଆଶଙ୍କା ସୃଷ୍ଟି ହେବାର ଥିଲା ସେ ବନ୍ୟା ଆଶଙ୍କା ନାହିଁ, କିନ୍ତୁ ପ୍ରଭାବ ଆଦୌ କମିବ ନାହିଁ ସେଇ ଏରିଆରେ ଯେଉଁ ଏରିଆରେ ଲଘୁଚାପ ପାସ୍ କରିବ ବା ଯେଉଁ ଲଘୁଚାପ ଆସୁଛି ତାର ପ୍ରଭାବ ରହିବ। କାରଣ କୁହାଯାଉଛି ସୁବର୍ଣ୍ଣରେଖା ଉପରେ ନଜର ବର୍ତ୍ତମାନ ରହିଛି ଆଉ ବିପଦ ସୃଷ୍ଟି କରିପାରେ ସୁବର୍ଣ୍ଣରେଖା, ଏ ଆଶଙ୍କା ସୃଷ୍ଟି ହେଉଛି। ଯଦିଓ ବିଶେଷଜ୍ଞ ରହିବେ, ସେମାନେ ମେସେଜ ଦେବେ ଆପଣଙ୍କୁ କିଭଳି ଭାବେ ପ୍ରସ୍ତୁତି ରହିବ ସେହି ସମୟରେ। କାରଣ ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ କୁହାଯାଉଛି ସବୁ ପ୍ରକାର ପ୍ରସ୍ତୁତି ସରିଛି। ଖାସ କରି କେଉଁ କେଉଁ ଏରିଆରେ ୟାର ପ୍ରଭାବ ରହିବ, ଯଦି ବି ବନ୍ୟା ପରିସ୍ଥିତି ଉପୁଜିବ କିଭଳି ବନ୍ୟା ହେବ, ତା ଛଡ଼ା ଯେଉଁ ଯେଉଁ ଏରିଆରେ ଲୋକମାନେ ଅଧିକ ପ୍ରଭାବିତ ହେବେ ସେଠି କ'ଣ ସବୁ ପ୍ରିକସନାରୀ ମେଜର ନିଆଯାଇଛି, କ'ଣ ସବୁ ପଦକ୍ଷେପ ନିଆଯାଇଛି, ଏସବୁକୁ ନେଇ ଲଗାତାର ଦିନ ସାରା ଆପଣ ଟିଡବିଟ୍ ଖବର ଦେଖୁଥିଲେ। ତା ଛଡ଼ା ଆପଣ ଶୁଣୁଥିବେ କି ଏସ୍ଆର୍ସି ସୂଚନା ଦେଉଥିଲେ, ବିଭିନ୍ନ ସ୍ଥାନରେ ଓଡ୍ରାଫ୍ ଟିମ୍ କଥା କୁହନ୍ତୁ, ଏନ୍ଡିଆର୍ଏଫ୍ ଟିମ୍ କଥା କୁହନ୍ତୁ, ସମସ୍ତେ ସଜାଗ ଅଛନ୍ତି। କିନ୍ତୁ ଏ ବନ୍ୟାକୁ ନେଇ କ'ଣ ଆକଳନ କରାଯାଇପାରେ, ଏ ବନ୍ୟା ଆମକୁ ପୁଣି ଥରେ କିଛି ଶିଖେଇବ କି, ଏସବୁକୁ ନେଇ ଆମେ ଆଲୋଚନା କରିବା। ଏମିତି ହେବ ଏଥରର ବନ୍ୟା। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ବନ୍ୟା ସ୍ଥିତି ଯଦି ଉପୁଜିବ, କେଉଁ କେଉଁ ଏରିଆରେ ଉପୁଜିବ, ଆଉ ଯେମିତି କୁହାଯାଉଥିଲା କି ବଡ଼ ଧରଣର ବନ୍ୟା ନାହିଁ, କିନ୍ତୁ ତଳିଆ ଅଞ୍ଚଳ ପ୍ରଭାବିତ ହେବ। ଖାସ କରି କୁହାଯାଉଛି ଯେହେତୁ ପୂର୍ଣ୍ଣମୀ ରହିଛି ଆଉ ଜଳ ନିଷ୍କାସିତ ହୋଇପାରୁନି, ଏବେ ମଧ୍ୟ ନଦୀଗୁଡ଼ିକ ଫୁଲି ରହିଛି ଆଉ ସମୁଦ୍ରକୁ ଜଳ ଯାଇପାରୁନି, ତେଣୁ ତଳିଆ ଅଞ୍ଚଳ ପ୍ରଭାବିତ ହେବେ। କେଉଁ କେଉଁ ଏରିଆ ପ୍ରଭାବିତ ହେବେ ଲଗାତାର ଆମେ ଆଲୋଚନା କରୁଥିଲୁ। ପୁଣି ଥରେ ଏ ସମ୍ପର୍କରେ ଆମେ ଆଲୋଚନା କରିବା, ଅଧିକ ଅପଡେଟ୍ ନେବା। ଆମ ସହିତ ଗେଷ୍ଟ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ପ୍ରଥମେ ମୁଁ ଆପଣଙ୍କର ପରିଚୟ କରିଦିଏ, ତାପରେ ଆଗକୁ ଆଲୋଚନାକୁ ବଢ଼ାଇବା। ଆମ ସହିତ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି ରମେଶ ଚନ୍ଦ୍ର ତ୍ରିପାଠୀ ଅଛନ୍ତି, ଜଳସମ୍ପଦ ବିଭାଗର ପୂର୍ବତନ ମୁଖ୍ୟଯନ୍ତ୍ରୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଡିବେଟ୍ ଟାଇମ୍କୁ। ଆମ ସହିତ ମଧ୍ୟ ଅଛନ୍ତି ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ଅଛନ୍ତି, ପାଣିପାଗ ବିଶେଷଜ୍ଞ। ସାର୍, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ପ୍ରଥମେ ରମେଶ ଚନ୍ଦ୍ର ତ୍ରିପାଠୀ ଅଛନ୍ତି। ସାର୍, ଲଗାତାର ଦିନ ସାରା ଲୋକମାନେ ଏ ସମ୍ପର୍କିତ ଖବର ଦେଖିଛନ୍ତି, ବନ୍ୟାକୁ ନେଇ ଲୋକଙ୍କ ମନରେ ଡର ଅଛି, କିନ୍ତୁ ରାଜ୍ୟ ସରକାର କହୁଛନ୍ତି ପୁରାପୁରି ପ୍ରସ୍ତୁତି ରହିଛି। କିନ୍ତୁ ସାର୍, ମୋର ସେ ଟାଇଟଲ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବି, ଯଦି ଏମିତି ହେବ ଏଥରର ବନ୍ୟା, ସାର୍, ଯେତେବେଳେ ଛତିଶଗଡ଼ର ଉପରମୁଣ୍ଡରେ ବର୍ଷା ନାହିଁ, ମହାନଦୀ କଥା ଉଠିଛି, ଯେଉଁ ଡର ଉପୁଜିଥିଲା କି ପ୍ରକୃତରେ ବନ୍ୟା ଆଶଙ୍କା ସୃଷ୍ଟି ହେଉଥିଲା ମହାନଦୀରେ, ସେଇ କଥା ମଧ୍ୟ ବର୍ତ୍ତମାନ ଆଶ୍ୱାସନାର ସୂଚନା ଆସୁଛି କି ତାହା ହେବ ନାହିଁ। ସାର୍, ଯଦି ଡର ରହୁଛି ସୁବର୍ଣ୍ଣରେଖାକୁ ନେଇ, ସାର୍ କିଭଳି ଦେଖନ୍ତି, ଯଦି କଣ୍ଡିସନ ହେବ ବନ୍ୟାର, କିଭଳି ହେବ ଏ କଣ୍ଡିସନ ସାର୍?
ବିଶେଷତଃ ଏଇ ବର୍ଷ ଦେଖନ୍ତୁ, ସେପ୍ଟେମ୍ବର ପ୍ରାୟ 9-10 ତାରିଖ ପର୍ଯ୍ୟନ୍ତ ବର୍ଷା ବହୁତ କମ୍ ଥିଲା ଆଉ ଚାଷ କାମ ପାଇଁ ମାଟି ଫାଟିକିରି ଆଁ କରିଥିଲା। ଏଗୁଡ଼ା ସବୁ ଗଣମାଧ୍ୟମରେ ଆମେମାନେ ଦେଖୁଥିଲେ। ହଠାତ୍ ପ୍ରାକ୍ଟିକାଲି 10 ତାରିଖ ପରେ ସାଇକ୍ଲୋନିକ୍ ଷ୍ଟର୍ମ ଗୋଟେ ଆସିଲା। ସେଥିରେ ବିଶେଷତଃ ମହାନଦୀର ଡେଲ୍ଟାଇକ୍ ଏରିଆରେ ହଠାତ୍ ବର୍ଷା ହେଲା ଆଉ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହେଲା। ପାରାଦୀପରେ କେତେକ ଜାଗାରେ 536 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେଇଛି 24 ଘଣ୍ଟାରେ। ଏଟା ଅତ୍ୟଧିକ, ବହୁତ ଅଧିକ। ଅନେକ ଜାଗାରେ ବର୍ଷାର ପରିମାଣ କମ୍ ଅଛି, ଅନେକ ଜାଗାରେ ବହୁତ ଅଧିକ ରହିଛି। ସେଇ ଯୋଗୁଁ ନଈରେ ବନ୍ୟା ନହେଲେ, ବନ୍ୟା ମାନେ ଆମେ ବୁଝୁ ନଈରେ ଯେତିକି ପାଣି ଆସିବ ସେ କୂଳ ଲଙ୍ଘି କୂଳ ପ୍ଲାବନ କରି ଯଦି ଇଏ ଲୋକମାନଙ୍କୁ ଘର ଦ୍ୱାର ବୁଡ଼େଇଲା, ଜମି କ୍ଷତି କଲା, ତାହେଲେ ବନ୍ୟା ବୋଲି ସାଧାରଣତଃ ଧରାଯାଏ। ଏଥର କିନ୍ତୁ ତଳମୁଣ୍ଡରେ ଏତେ ବର୍ଷା ହେଇଗଲା ଯେ ହୀରାକୁଦ, ମହାନଦୀରେ ହୀରାକୁଦର ଗେଟ୍ ଖୋଲିବା ଆଗରୁ ସମସ୍ୟା ଗୁଡ଼ିଏ ଦେଖାଦେଲା ତଳମୁଣ୍ଡରେ। ସେଥିପାଇଁ ହୁଏତ ଆମକୁ ଆମେ ଆଲୋଚନା କରିବା, ଅନ୍ୟ ପ୍ରକାର ଷ୍ଟେପ୍ ଏଣିକି ନେବା, ଏଥିରୁ ଯାହା ଶିକ୍ଷା ଲାଭ କରିବା ସେଟାକୁ ଆମେ ଦୃଷ୍ଟିରେ ରଖିବା। ତେବେ ଇଏ ଯେଉଁ ମୌସୁମୀ ବାୟୁ ଆସିଲା, ଇଏ ବେ ଅଫ୍ ବେଙ୍ଗଲରୁ ୱେଷ୍ଟ ନର୍ଥ ୱେଷ୍ଟ ଦିଗକୁ ଗତି କଲା। ତେଣୁ ପ୍ରଥମେ ଏତିକି ଆମକୁ ଆଡ଼ଭାଣ୍ଟେଜ୍ ହେଲା ଯେ ବେ ଅଫ୍ ବେଙ୍ଗଲରୁ ଯେତେବେଳେ ଆସିଲା, ମହାନଦୀର ଡେଲ୍ଟାଇକ୍ ଏରିଆରେ ପ୍ରଥମେ ବର୍ଷା ହେଲା, ଷ୍ଟାଗନେସନ୍ ହେଲା, ଲୋକମାନେ କଷ୍ଟ ପାଇଲେ, ଏଇଟା ଠିକ୍ କଥା। ତାପରେ ଉପର ମୁଣ୍ଡକୁ ଗଲା, ସେ ଛତିଶଗଡ଼କୁ ତାପରେ ଗଲା। ଯେତେବେଳେ ଛତିଶଗଡ଼ରେ ବର୍ଷା କିଛି ହେଲା, ହୀରାକୁଦ ତାକୁ ମାନେ ପ୍ରାୟ ବର୍ତ୍ତମାନ ମ୍ୟାକ୍ସିମମ୍ ୱାଟର ଲେଭେଲ ପର୍ଯ୍ୟନ୍ତ ରଖିଛି ପାଣି। ତାପରେ ପାଣି ହୀରାକୁଦରୁ ଯେତିକି ରିଲିଜ୍ କରାଗଲା, ସେ କିଛି ପରିମାଣରେ ହୁଏତ ଅଧିକ ଇଏଟାକୁ ବଢ଼େଇଲା, କିଛି ସମୟ ଧରିକିରି ଲୋକମାନେ ପ୍ଲାବିତ ହେଇ ରହିଲେ, କିନ୍ତୁ ପିକ୍ ଫ୍ଲଡର ପିକ୍ ଯେଉଁଟା ସେଇଟା କଣ୍ଟ୍ରୋଲଡ ହେଇଗଲା। ତେବେ ଏଥିରେ ଦୁଇଟା ଜିନିଷ ରହୁଛି ଯେ କେବଳ ହୀରାକୁଦ ବନ୍ଧରୁ ପାଣି ଛଡ଼ାଗଲେ ଯେ ତଳମୁଣ୍ଡରେ ବନ୍ୟା ହେବ, ବନ୍ୟା ଭଳି ପରିସ୍ଥିତି ହେବ, ସେ କଥା ନୁହେଁ। ଆମକୁ ସବୁଥିପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ। ପୂର୍ବରୁ ମଧ୍ୟ ଏମିତି ହେଇଛି, ହୀରାକୁଦର କଣ୍ଟ୍ରିବ୍ୟୁସନ୍ ବହୁତ କମ୍ ଥାଇକିରି ସେ ତେବେ ମଧ୍ୟ ବନ୍ୟା ହେଇଛି। ହୀରାକୁଦ ତଳକୁ ଦେଖନ୍ତୁ, ମହାନଦୀରେ ଅଙ୍ଗ, ତେଲ, ବୃତାଙ୍ଗ ଅନେକ ଗୁଡ଼ିଏ ନଈ ମିଶିଛି।
ଆଜ୍ଞା ସାର୍।
ତେଣୁ ସେଥିରେ ମେଜର ତେଲ, ଅଙ୍ଗ ଏଗୁଡ଼ିକ ଯେତେବେଳେ ଯଦି ଅଧିକ ବର୍ଷା ହୁଏ, ସେଥିରେ ପାଣି ଆସିବ, ମହାନଦୀ ତଳମୁଣ୍ଡରେ ବନ୍ୟା ହେବ।
ସାର୍, ଲୋକମାନେ ଏଠି ଟେକ୍ନିକାଲ କଥା ବୁଝନ୍ତିନି, ଆପଣ ବୁଝେଇଦେଲେ। କାରଣ ଆମେ ଭାବୁଥିଲୁ କି ଛତିଶଗଡ଼ ଉପର ମୁଣ୍ଡରେ ବର୍ଷା ହେବ ଆଉ ହୀରାକୁଦରେ ଅଧିକ ଗେଟ୍ ଖୋଲାଯିବ, 28 ଗେଟ୍ ଖୋଲିଛି, ଆହୁରି ଖୋଲିବ, ପାଣି ଛଡ଼ାଯିବ ଯଦି ଲୋକମାନେ ବନ୍ୟା ଘେରରେ ରହିବେ ବା ବନ୍ୟା ପ୍ରଭାବିତ ହେବେ। କିନ୍ତୁ ସାର୍, ଆପଣ ଯେଉଁଟା କହିଲେ 2011 ଦେଖନ୍ତୁ ଆଦୌ ଗେଟ୍ ଖୋଲି ନଥିଲା, କିନ୍ତୁ ତଳେ ଅଞ୍ଚଳ ପ୍ରଭାବିତ ହୋଇଥିଲା ସାର୍।
ତଳ ଅଞ୍ଚଳରେ ଅନେକ ବର୍ଷ ଏଭଳିଆ ବି ହେଇଛି। ହୀରାକୁଦର ଗେଟ୍ ଗୋଟିଏ ଦୁଇଟି ଖୋଲିକିରି ବା ବହୁତ କମ୍ ଡିସଚାର୍ଜ ହୀରାକୁଦରୁ ଆସିକିରି ତଳମୁଣ୍ଡରେ ବଡ଼ ବନ୍ୟା ହେଇଛି। ତେଣୁ ସେ କେବଳ ଆଉ ହୀରାକୁଦ ବନ୍ଧ ଗୋଟିଏ ଯେଉଁଟା ମହାନଦୀର ଟୋଟାଲ ଫ୍ଲଡ୍ କଣ୍ଟ୍ରୋଲ ପାଇଁ ଏଟା କେବେ ହେଲେ ଡିଜାଇନ୍ ହେଇନଥିଲା, ତା ଉଦ୍ଦିଷ୍ଟ ନଥିଲା। ସେ କେବଳ ହୀରାକୁଦ ଦ୍ୱାରା ଯେ ବନ୍ୟା ନିୟନ୍ତ୍ରଣ ସମୁଦାୟ ହେଇପାରିବ ଏଟା ସମ୍ଭବ ନୁହେଁ। ସିଏ କେବଳ ଫ୍ଲଡ୍ ପିକ୍କୁ କିଛି ପରିମାଣରେ ମଡରେଟ୍ କରିଦେବ, କମେଇଦେବ, ପିକ୍କୁ କମେଇଦେବ, କିଛିଟା ଇଏ ଦେବ, କିନ୍ତୁ ସମ୍ପୂର୍ଣ୍ଣ ବନ୍ୟା ନିୟନ୍ତ୍ରଣ ସମ୍ଭବ ନୁହେଁ ଏଥିରେ।
ଓକେ ସାର୍, ଏ ସମ୍ପର୍କରେ ଆମେ ଆଗକୁ ଆଲୋଚନା କରିବା। ଆମ ସହିତ ଅଛନ୍ତି ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ, ଅଛନ୍ତି ପାଣିପାଗ ବିଶେଷଜ୍ଞ। ସାର୍, ଏବେ କୁହାଯାଉଛି କି ପାଣିପାଗ ତରଫରୁ ସେମିତି ଗୋଟେ ସତର୍କ ସୂଚନା ଜାରି କରାଯାଏ ନାହିଁ, କିନ୍ତୁ ସାର୍ ଜାଣିବାକୁ ଚାହିଁବି ଯେଉଁ ଲଘୁଚାପ ଆସୁଛି ତାର ପାଥ୍ କ'ଣ ରହିବ ସାର୍?
ତାହା ଦେଖନ୍ତୁ, ଆମେ କହିବା 19 ତାରିଖ ଦିନ ତାହା ମିଦନାପୁର ବା ଦୀଘା ପାଖରେ ସେ ରହିବ। ଏହା ପରେ ସେ ଆମର ଯେଉଁ ସେତେବେଳକୁ ଯେଉଁ ଅନ୍ୟ ମୌସୁମୀ ଟ୍ରଫ୍ ରହିଥିବ ତା ସହିତ ସେ ମିଶିଯିବ।
ଆଜ୍ଞା ସାର୍।
ଏହା ଯିବ ଆମ ସୁନ୍ଦରଗଡ଼ ଦେଇଯିବ। ତାହାପରେ ସେ ଯିବ କିଛି ନର୍ଥ ଛତିଶଗଡ଼ ଯାଇ ଗଲା ପରେ ସେ ପୁଣି ସେ ବିହାର ଇଷ୍ଟ ୟୁପି ଆଡ଼େ ଯିବ। ଏଇଟା ହେଉଛି ତାର ପାଥ ରହିବ।
ଆଜ୍ଞା ସାର୍।
କିନ୍ତୁ ଏହା ଘନୀଭୂତ ହେବାର ସମ୍ଭାବନା କମ୍, ଯାହାକୁ ମୁଁ ଆଗରୁ ପ୍ରକାଶ କରିଥିଲି ମାଧ୍ୟମରେ। ଏହା ଲଘୁଚାପ କ୍ଷେତ୍ରରେ ହେବ 19 ତାରିଖ ପରେ, କିନ୍ତୁ ବିଶେଷ ଭାବେ ଘନୀଭୂତ ହେବ ନା, କିନ୍ତୁ ବର୍ଷା ହେବ। ବର୍ଷା ଉତ୍ତର ଓଡ଼ିଶାରେ ବର୍ଷା ହେବ। ଆମେ କହିବା କାଲିଠାରୁ ଆମେ କହିବା କି ବାଲେଶ୍ୱର, ମୟୂରଭଞ୍ଜ, ଆମେ ସେଇ ଅଞ୍ଚଳରେ ବର୍ଷା ଆରମ୍ଭ ହୋଇଯିବ। କେତେ କାଲି ବର୍ଷା ହେବ? ମଧ୍ୟମ ଧରଣ ଆମେ କହିବା 15ରୁ 35 ମିନିଟ୍ର ବର୍ଷା ହେବ। ଏହା ପରେ 19 ତାରିଖ ଦିନ ଆମେ ପହରଦିନ ଆମେ କହିବା ରାଜ୍ୟ ଅଧିକାଂଶ ଜାଗାରେ ବର୍ଷା ହେବ। କେବଳ କୋରାପୁଟ, ଅବିଭକ୍ତ କୋରାପୁଟ ସେ ଛାଡ଼ିଲା ପରେ ଉତ୍ତର ଆଭ୍ୟନ୍ତରୀଣ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏପରେ ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଆଉ ଉତ୍ତର ଉପକୂଳରେ ବର୍ଷା ଅଧିକ ହେବ। କେତେ ବର୍ଷା ହେବ ସେଇଟା ମଧ୍ୟ ଆମେ କହିବା ସେ ମଧ୍ୟମ ଧରଣ ଅତି ବେଶୀରେ 35 ମିନିଟ୍ର ବର୍ଷା ହେବ। ହାରାହାରି କଥା କହୁଛି ମୁଁ। ଗୋଟେ ଦୁଇଟି ଜାଗାରେ ଭାରି ବର୍ଷା ହେବ, କିନ୍ତୁ ବିଶେଷ ଭାରି ବର୍ଷା ନାହିଁ। 19, 20
ସାର୍, କେଉଁ କେଉଁ ପକେଟ୍ ଏରିଆରେ ଭାରି ବର୍ଷା ହେବ? ଆପଣ କହୁଛନ୍ତି ଭାରି ବର୍ଷା ନାହିଁ, କିନ୍ତୁ ଯଦି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ, କେଉଁ ପକେଟ୍ ଏରିଆରେ ଆର ପରିମାଣ ଅଧିକା ରହିବ ସାର୍?
ଆମେ କହିବା ସବୁଠୁ ବେଶୀ ବର୍ଷା ହେବା ସୁନ୍ଦରଗଡ଼ ଓ ସଂଲଗ୍ନ। ଫାଷ୍ଟ 18, 19 ଯଦି କଥା କହିବା ତାହେଲେ କହିବା ବାଲେଶ୍ୱର, ମୟୂରଭଞ୍ଜ।
ଆଜ୍ଞା ସାର୍।
ଯଦି ଆମେ କହିବା 19, 20, 21 କହିବା ତାହେଲେ କହିବା ଆମେ ସୁନ୍ଦରଗଡ଼ ଆଉ ରାଞ୍ଚି କହିବା, ସଂଲଗ୍ନ ଝାଡ଼ଖଣ୍ଡ କହିବା, ସେଠି ବର୍ଷା ହେବ।
ଓକେ ସାର୍।
ତଥାପି ଆମେ କହୁଛୁ ଯେ ଏଇ ବର୍ଷା ଯଦି ବା 21 ପରେ ମଧ୍ୟ ଲାଗି ରହିବ, କାହିଁକିନା ସେତେବେଳକୁ ମୌସୁମୀ ଟ୍ରଫ୍ ସକ୍ରିୟ ଥିବ, ଠିକ୍ ପୋଜିସନ୍ ଥିବ। ତେଣୁ ପ୍ରତିଦିନ କିଛି ନା କିଛି 15-20 ମିନିଟ୍ର ଏମିତି ବର୍ଷା ହେବ। ଟୋଟାଲ୍ ଆମେ କହିବା 23 ପର୍ଯ୍ୟନ୍ତ ଦେଖିବା ସୁନ୍ଦରଗଡ଼, ରାଞ୍ଚି ଆମର 90ରୁ 100 ମିନିଟ୍ର ବର୍ଷା, ହାରାହାରି ବର୍ଷା ହେବ। ଆମେ ଉପର ଅବବାହିକା ଆମେ କହିବା, ଯଦି ସୁବର୍ଣ୍ଣରେଖାର ଉପର ଅବବାହିକା କହିବା, ବ୍ରାହ୍ମଣୀର ଅବବାହିକା କିଛି କହିବା, ସୁନ୍ଦରଗଡ଼ କହିବା, ତାହେଲେ ସେଇ ଅଞ୍ଚଳରେ ବର୍ଷା ସବୁଠୁ ବେଶୀ ହେବ। ସମୁଦାୟ ବର୍ଷା 90ରୁ 100 ମିନିଟ୍ 23 ପର୍ଯ୍ୟନ୍ତ। ଆଉ ବର୍ଷା ସ୍ୱଳ୍ପରୁ ମଧ୍ୟମ, ଆମେ ମାନେ 15, ଆମେ 15 ହେଉଛି ସ୍ୱଳ୍ପ, 35 ହେଉଛି ମଧ୍ୟମ, ସେତିକି କହିବା। ଆଉ ରେଦର ହେଭି କହିବା 35ରୁ ବା 60, 62, ଖୁବ୍ କମ୍ ଜାଗାରେ, ଗୋଟେ ଦୁଇଟି ଜାଗାରେ ଭାରି ବର୍ଷା ହେଇପାରେ, ତେଣୁ ବିଶେଷ ବର୍ଷା ନାହିଁ।
ଡକ୍ଟର ପଶୁପାଳକ, କଣ୍ଟିନ୍ୟୁଅସଲି ବର୍ଷା ହେବ, ଲଗାଣ ବର୍ଷା ରହିବ କି?
ଲଗାଣ ବର୍ଷା ରହିବ, 23 ପର୍ଯ୍ୟନ୍ତ ଲଗାଣ ବର୍ଷା ରହିବ, 23 ପର୍ଯ୍ୟନ୍ତ ଲଗାଣ ବର୍ଷା।
ଓକେ।
କିନ୍ତୁ ବର୍ତ୍ତମାନ ଦେଖିବେ ଯେ 23 ବର୍ଷା ରହିବ ଏଇ ଉତ୍ତର ଆଭ୍ୟନ୍ତରୀଣ ଉତ୍ତର ଆଭ୍ୟନ୍ତରୀଣ ଓ ଉତ୍ତର ଉପକୂଳ, ଭୁବନେଶ୍ୱର ଆମର ଖୋର୍ଦ୍ଧା ପର୍ଯ୍ୟନ୍ତ ବର୍ଷା ମଧ୍ୟ ଲାଗି ରହିବ। ଯଦି ଆମର 22 23 କିଛି କମିଯିବ, କିନ୍ତୁ ୟା ପରେ ବର୍ଷା ନାହିଁ। ୟା ପରେ ଯେଉଁ ସମ୍ଭାବ୍ୟ ଲଘୁଚାପ ସୃଷ୍ଟି, ଲଘୁଚାପ ବଳ ହେବାର ଥିଲା ମିଆଁମାର ପାଖରେ 23ରେ ସୃଷ୍ଟି ହେବ, କିନ୍ତୁ ସେତେବେଳକୁ ଆମର ବଙ୍ଗୋପସାଗର ପବନ ସେ ଉତ୍ତର ପୂର୍ବ ଆଡ଼େ ଯିବ। କାହିଁକି ନା ଦକ୍ଷିଣ ଚାଇନା ସମୁଦ୍ରରେ, ସାଉଥ ଚାଇନା ସିରେ ଏକ ଲଘୁଚାପ ହେବାକୁ ଯାଉଛି, ଯାହାକି ଭିଏତନାମ ଆଡ଼େ ଯିବ। ମୋଟାମୋଟି ଅଧିକାଂଶ ପବନ ସେପଟେ ଯିବ, ଆଉ କିଛି ପବନ ଯେଉଁ ବଙ୍ଗୋପସାଗର ପଶ୍ଚିମରେ ଥିବ, ଆମ ଉପକୂଳ ପାଖରେ ଓଡ଼ିଶା ଯେମିତି କହିବା ସେଗୁଡ଼ାକ, ଆଉ ଯେଉଁ ବିହାର ଆଉ ଇଷ୍ଟର୍ଣ୍ଣ ୟୁପି ସିଆଡ଼କୁ ମୁହାଁଇବ। ତେଣୁ ଏଟା ଜଷ୍ଟ ମିଆଁମାର ହେଲା ପରେ ସଂଲଗ୍ନ ମିଆଁମାର ଉପକୂଳ, ଉତ୍ତର ମିଆଁମାର ଉପକୂଳ ସଂଲଗ୍ନ ପଶ୍ଚିମ ବାଂଲାଦେଶ ଉପକୂଳ ଯାଇକରି 3-4 ଦିନ ରହିବ, କିନ୍ତୁ ବିଶେଷ ଏ ଦୁର୍ବଳ ରହିବ, ଇଏ ମଧ୍ୟ ଲଘୁଚାପ ହେବ ନାହିଁ।
ଓକେ ସାର୍, ପାଣିପାଗର ପାଥ ଯେତେବେଳେ ମିଳିସାରିନି ବା କ'ଣ ହେବ ଆଗକୁ ପ୍ରଭାବ ତାକୁ ନେଇ ଯଦି ଆମକୁ ସୂଚନା ମିଳିସାରିନି, ଏବେ ଶ୍ରୀ ତ୍ରିପାଠୀ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, କାରଣ ଗୋଟେ କଥା ତ ସ୍ପଷ୍ଟ କି ଉପର ମୁଣ୍ଡରେ ବର୍ଷା ନାହିଁ ଛତିଶଗଡ଼ର, ଗୋଟେ କଥା ହେଲା କି ହୀରାକୁଦରୁ ଅଧିକ ପାଣି ଛଡ଼ାଯିବ ନାହିଁ, ଦ୍ୱିତୀୟ କଥା ମହାନଦୀରେ ଯଦିଓ ବନ୍ୟାର ସ୍ଥିତି ନାହିଁ, କିନ୍ତୁ ଆପଣ ଶୁଣିଲେ ପାଥ କ'ଣ ରହିବ ଲଘୁଚାପର। ଖାସ କରି ଆପଣ ଦେଖନ୍ତୁ ବୁଢ଼ାବଳଙ୍ଗ, ବୈତରଣୀ, ସୁବର୍ଣ୍ଣରେଖା ଏସବୁ ନଦୀ ଉପରେ ନଜର ରହିଛି, ଆଉ କୁହାଯାଉଛି ନଦୀ ଫୁଲିକି ରହିଛି ଏବେ, ଯଦିଓ ଡର ନାହିଁ, ଆଶଙ୍କା ନାହିଁ, କଣ୍ଟ୍ରୋଲରେ ରହିଛି ସ୍ଥିତି, କିନ୍ତୁ ଆଗକୁ ଗୋଟେ ଆଶଙ୍କା ରହୁଛି ବା ଡର ରହୁଛି ସାର୍। ଆଜ୍ଞା ଶ୍ରୀ
ଏବେ ଦେଖନ୍ତୁ, ମହାନଦୀରେ ଯେଉଁ ସ୍ଥିତି ରହିଛି, ଛତିଶଗଡ଼ରେ ଯେହେତୁ ବର୍ଷାର ପରିମାଣ କମିଯାଇଛି, ଆମେ ହୀରାକୁଦରୁ ଏଣିକି ଅଧିକ ଗେଟ୍ ଖୋଲିବାର ସମ୍ଭାବନା ଜଣାଯାଉନି। ତେଣୁ ଗେଟ୍ ଆସ୍ତେ ଆସ୍ତେ ବନ୍ଦ କରିବେ। ଏ ପରିମାଣଟା ଯାହା ବନ୍ୟା ଆସୁଛି, ହୁଏତ କାଲି ସକାଳ ସୁଦ୍ଧା ନରାଜଠି 7.5 ଲକ୍ଷ କ୍ୟୁସେକ୍ସ ପାସ୍ କରିବ, ସେଇଟା ଅଧିକ କ୍ଷତି କରିବାର ସମ୍ଭାବନା ନାହିଁ। ତଳିଆ ଅଞ୍ଚଳର ଲୋକମାନେ ସତର୍କ ରହିବେ, ସେଇଟା ସତର୍କତା। କିନ୍ତୁ ଏବେ ବ୍ରାହ୍ମଣୀର ତଳମୁଣ୍ଡରେ ବିଶେଷତଃ ଯାଜପୁର ବରି ପାଖର ମାଟିଆପଡ଼ା, ଧାରପୁର ଏ ଜାଗାରେ କେତେକ ଘାଇ ହେଇଛି। ବ୍ରାହ୍ମଣୀର ତଳମୁଣ୍ଡରେ କେତେକ ସ୍ଥାନରେ ଲୋକମାନେ ଦୁର୍ଦ୍ଦଶାରେ ଅଛନ୍ତି। ରେଙ୍ଗାଲି ରିଜର୍ଭର ଯେଉଁ ବ୍ରାହ୍ମଣୀର ଗୋଟିଏ ରିଜର୍ଭର, ସେଥିରେ ବର୍ତ୍ତମାନ ଜଳସ୍ତର ଅଛି 100, ଆଜି ଆପଣମାନଙ୍କ ନ୍ୟୁଜ୍ରୁ ଯାହା ମୁଁ ଦେଖୁଥିଲି 124.7। ସେଥିର ଫୁଲ୍ ରିଜର୍ଭର ଲେଭେଲ୍ ହେଉଛି 123.5 ମିଟରରେ, ଆଉ ମ୍ୟାକ୍ସିମମ୍ ୱାଟର ଲେଭେଲ୍ ହେଉଛି 125.4। ତେଣୁ ସେଇଟା ଫୁଲ୍ ରିଜର୍ଭର ଲେଭେଲ୍ ଉପରେ ଅଛି, ଯଦିଓ ମ୍ୟାକ୍ସିମମ୍ ୱାଟର ଲେଭେଲ୍ ତଳକୁ ଅଛି ମିଟର। ଆଉ ତେବେ ସେଠି ଆଉ ବିଶେଷ ଜଳଧାରଣ କ୍ଷମତା ନାହିଁ। ଏଇ ଯେଉଁ ଅଂଶଟା ସେଟା କେବଳ ଫ୍ଲଡ୍ ମଡରେସନ୍ ପାଇଁ ରଖାଯାଇଥାଏ। ତେଣୁ ଯଦି ଡାଉନଷ୍ଟ୍ରିମ୍ରେ ଫ୍ଲଡ୍ ବେଶୀ ହେଉଛି, କିଛି ଆଉ ଅଧିକ ଅଟକେଇ ହେବ, କିନ୍ତୁ ଯଦି ଦରକାର ଡାଉନଷ୍ଟ୍ରିମ୍ରେ ଇଏ କମିଗଲା, ଫ୍ଲଡ୍ ବନ୍ୟାର ପରିସ୍ଥିତି ମାନେ କଣ୍ଟ୍ରୋଲ ଭିତରକୁ ଆସିଗଲା, ସେମାନେ ଫୁଲ୍ ରିଜର୍ଭର ଲେଭେଲକୁ ନେଇ ଆସିବାକୁ ବାଧ୍ୟ ହେବେ। ତା ନର୍ଥରେ ଦେଖିବାକୁ ଗଲେ ବୈତରଣୀରେ ଆମର କୌଣସି ମେଜର ପ୍ରୋଜେକ୍ଟ ନାହିଁ। ବୈତରଣୀ ଆନନ୍ଦପୁର ବ୍ୟାରେଜ ଯେଉଁଟା ହେଉଛି ସେଇଟା ବନ୍ୟା ନିୟନ୍ତ୍ରଣ ପାଇଁ ସମର୍ଥ ନୁହେଁ, ବ୍ୟାରେଜ କୌଣସିଟା କରିପାରିବ ନାହିଁ ବନ୍ୟା ନିୟନ୍ତ୍ରଣ। ତା ଉପରେ କାନପୁର ଗୋଟିଏ ଶାଖା ନଦୀରେ ଡ୍ୟାମ୍ଟେ ତିଆରି ହେଉଛି, ସେ ବି ଛୋଟ ଅଳ୍ପ ଇଏ ପାଇଁ। ଆଉ ଗୋଟିଏ ଲୋଅର ବୈତରଣୀ ପାୱାର ପ୍ରୋଜେକ୍ଟରେ ଗୋଟିଏ ଡ୍ୟାମ୍ ଅଛି, ସେ ବହୁତ ସାନ। ତେଣୁ ବୈତରଣୀରେ ବନ୍ୟା ନିୟନ୍ତ୍ରଣ ପାଇଁ କିଛି ଷ୍ଟ୍ରକ୍ଚର ନାହିଁ ବୋଲି କହିହେବ। ବୈତରଣୀରେ ଯାହା ବନ୍ୟା ଆସୁଛି ସେ ତଳମୁଣ୍ଡରେ ବ୍ରାହ୍ମଣୀ ବୈତରଣୀ ମିଶିଲେ ସେଇ ଜାଗାରେ କିଛି ଅସୁବିଧା ସୃଷ୍ଟି କରିପାରେ। ତାପରେ ଦେଖିବା ସୁବର୍ଣ୍ଣରେଖା ବୁଢ଼ାବଳଙ୍ଗ। ସୁବର୍ଣ୍ଣରେଖାରେ ଆମର ଯେଉଁ ମାନେ ନଈଟି ରହିଛି, ସେ ନଈରେ ଝାଡ଼ଖଣ୍ଡରେ ଗୋଟିଏ ଚାନ୍ଦିଲ ଡ୍ୟାମ୍ ଅଛି। ସେ ଚାନ୍ଦିଲ ଡ୍ୟାମ୍ର ଫ୍ଲଡ୍ କଣ୍ଟ୍ରୋଲ ଷ୍ଟୋରେଜ ସ୍ପେସ୍ ପାଇଁ ଓଡ଼ିଶା ଫଣ୍ଡିଂ କରିଛି। ତେଣୁ ସେଠି କିଛିଟା ଫ୍ଲଡ୍ କଣ୍ଟ୍ରୋଲ କରିହେବ, କିନ୍ତୁ ଅତି ବେଶୀ ନୁହେଁ। ତା ତଳକୁ ସୁବର୍ଣ୍ଣରେଖା ପ୍ରୋଜେକ୍ଟର ଦୁଇଟା ରିଜର୍ଭର ଅଛି, ଜମ୍ଭୀରାରେ ଗୋଟିଏ ଅଛି ଜମ୍ଭୀରା ନଈରେ, ଆଉ ଗୋଟେ ହଳଦିଆରେ ଅଛି। କିନ୍ତୁ ବେଶୀ ଫ୍ଲଡ୍ କଣ୍ଟ୍ରୋଲ ସେଠି କରିହେବ ନାହିଁ। ସୁବର୍ଣ୍ଣରେଖାରେ ତା ତଳକୁ ଫ୍ଲଡ୍ କଣ୍ଟ୍ରୋଲ ରିଜର୍ଭର କରିବା ଲାଗି ଠିକ୍ ସ୍ପଟ୍ ନାହିଁ। ତେଣୁ ସୁବର୍ଣ୍ଣରେଖାର ଡାଉନଷ୍ଟ୍ରିମ୍ରେ ଦରକାର ଫ୍ଲଡ୍ ଡିସଚାର୍ଜ ଯାହା ବି ଆସିବ ତାକୁ କେମିତି ସମୁଦ୍ରକୁ ଛାଡ଼ି ଦିଆଯାଇପାରିବ, ସେଥିପାଇଁ ସ୍କିମ୍ କରିବା ଦରକାର।
କିନ୍ତୁ ଏବେ ତ ଅସୁବିଧା ଯାହା କୁହାଯାଉଛି ମଧ୍ୟ ଆପଣ ଶୁଣୁଥିବେ କି ପ୍ରଶାସନ ତରଫରୁ ଯେହେତୁ ପୂର୍ଣ୍ଣିମା ଅଛି, ତେଣୁ ସମୁଦ୍ର ଭିତରକୁ ପାଣି ଛଡ଼ାଯାଉନାହିଁ। ଆପଣ ଆଉ ଗୋଟେ କଥା କହିଲେ କି ବୈତରଣୀ ରିଜର୍ଭ ସ୍କିମ୍ ନାହିଁ, ଆଉ ଗୋଟେ ପଟେ ଚାନ୍ଦଲି ଡ୍ୟାମ୍ କଥା ଉଠେଇଲେ। ଆମେ କିଛି ମ୍ୟାନେଜ୍ କରିପାରିବା ଜଳ, କିନ୍ତୁ ପୂର୍ଣ୍ଣ ମାତ୍ରା କରିବା ପାଇଁ ଆଉ ଗୋଟେ ଫୁଲ୍ ପ୍ରୁଫ୍ ଗୋଟେ ପ୍ଲାନ୍ ଦରକାର। ସାର୍, କଥା ହେବା ଏ ସମ୍ପର୍କରେ ଆମ ସହିତ ମଧ୍ୟ ଅଛନ୍ତି ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ଅଛନ୍ତି। ସାର୍, ଆପଣ ଗୋଟେ ବଡ଼ କଥା କହିଲେ କି ଲଗାଣ ବର୍ଷା, ଅର୍ଥାତ୍ ଏବେ ମଧ୍ୟ ଆପଣ ଦେଖେଇବେ କି ନଦୀ ଫୁଲିକି ରହିଛି, ଯଦି ଲଗାଣ ବର୍ଷା ହେଲା ସାର୍ ପୁଣି ଗୋଟେ ବଢ଼ିର ଆଶଙ୍କା ରହୁଛି, ଗୋଟେ ବନ୍ୟାର ଆଶଙ୍କା ସୃଷ୍ଟି ହେଉଛି। ସାର୍, କେଉଁ କେଉଁ ନଦୀ ଆପଣଙ୍କୁ ଲାଗୁଛି କି ପ୍ରଭାବିତ ହେବ ସାର୍?
ଦେଖନ୍ତୁ, ଲଗାଣ ବର୍ଷା କଥା ମୁଁ ପୁଣି କ୍ଲାରିଫାଇ କରୁଛି। ଲଗାଣ ବର୍ଷା ହେବ, କିନ୍ତୁ ବିଶେଷ ବର୍ଷା ନାହିଁ। ଯେହେତୁ ବର୍ତ୍ତମାନ ମାଟି ସାଚୁରେସନ୍ ଲେଭେଲରେ ଅଛି, ନଦୀ ଫୁଲିଛି, ତେଣୁ ଯାହା ବର୍ଷା ଆସିବ ରନ୍ ଅଫ୍ରେ ନଦୀକୁ ଆସିବ ନିଶ୍ଚୟ। ଏଥି ଭିତରେ ଆମର ଅଛି ସୁବର୍ଣ୍ଣରେଖାରେ ଅଛି, ଆମର ଅଛି ବ୍ରାହ୍ମଣୀ ଅଛି, ଜଳକା ଆଣ୍ଡ ବୁଢ଼ାବଳଙ୍ଗ ଅଛି, ବୈତରଣୀ ଛୋଟ ହେଲେ ମଧ୍ୟ, କିନ୍ତୁ ଯେହେତୁ ଆମର କେନ୍ଦ୍ର ଆମର କେନ୍ଦୁଝର ମଧ୍ୟ ବର୍ଷାର ସମ୍ଭାବନା ରହିଛି, ଉତ୍ତର ଓଡ଼ିଶା ମୁଁ ଯାହା କହିଲି ଆଭ୍ୟନ୍ତରୀଣରେ, ତେଣୁ ଏଇ ନଦୀ ହେଉଛି ଆମର ବୈତରଣୀ, ଆଗ ସୁବର୍ଣ୍ଣରେଖା, ସେକେଣ୍ଡ ହେଉଛି ଆମର ବ୍ରାହ୍ମଣୀ, ଥାର୍ଡ଼ ବୈତରଣୀ, ଏପଟେ ଜଳକା ଆଣ୍ଡ ବୁଢ଼ାବଳଙ୍ଗ। ଏତିକି ଆମର ଅଣ୍ଡର ୱାଚ୍ ରହିବା କଥା। ଆଉ ତେଣୁ ଏଇଟା ରହିବ। ମହାନଦୀରେ ବିଶେଷ ବର୍ଷାର ସମ୍ଭାବନା ନାହିଁ। ଆମେ କହିବା କି ସମୁଦାୟ ଉପର ମୁଣ୍ଡରେ, ମାନେ ମହାନଦୀ ଉପର ମୁଣ୍ଡ ଆମେ ଛତିଶଗଡ଼ କହିବା, ତାହେଲେ ଆମେ କହିବା 60 ମିନିଟ୍ ବର୍ଷା ହେବ ଆସନ୍ତା 7 ଦିନରେ। ସେଇ ହିସାବରେ ଏମାନଙ୍କର ତାଙ୍କର ବ୍ୟାରେଜ୍ ଯଦି ପୁରା ଛାଡ଼ିଦେବେ, ଭର୍ତ୍ତି କରିଥିବେ ଛତିଶଗଡ଼, ତାହେଲେ ମହାନଦୀ କେତିକି ଆସିବ ବୋଧେ ତାକୁ ଅଣ୍ଡର କଣ୍ଟ୍ରୋଲ ହେବ। ଏତେ କହିବା ଯଦି ବା ମୁଁ ଟିକେ ଅଧିକ ଯାଉଛି, ନିଶ୍ଚୟ ଭାବେ ରେଙ୍ଗାଲି ପରେ ଆମକୁ, ମୁଁ ତ୍ରିପାଠୀ ଅଧିକ କ୍ଲାରିଫାଇ କରିବେ, ଆମକୁ ଗୋଟେ ଦରକାର ଷ୍ଟୋରେଜ୍ ଦରକାର ରେଙ୍ଗାଲି ପରେ ସମୱେୟାର ଡାଉନ୍ ଷ୍ଟ୍ରିମ୍ ଆସିଲା ପର୍ଯ୍ୟନ୍ତ। ସେପରି ମହାନଦୀ ପରେ ଆମର ଯେଉଁ ଆସୁଛି ତେଲ ଆସୁଛି ବା ଓଙ୍ଗ ଆସୁଛି, ସେଠି ବର୍ଷା ହେଇଥିଲା ବା ଏପଟେ ଇବ୍ରୁ ପାଣି ଆସିଲା ମଧ୍ୟ, ୟା ପରେ somewhere before Naraj, somewhere maybe Athagarh, maybe Banki, somewhere ଗୋଟେ ଷ୍ଟୋରେଜ୍ ଦରକାର, ଯାହାଦ୍ୱାରା କି ହୁଏତ ଏଇ ଫ୍ଲଡ୍, ସ୍ପେସିଫିକାଲି ଫ୍ଲଡ୍ କଣ୍ଟ୍ରୋଲ ପାଇଁ ଆମେ ତାକୁ କିଛି ମାନେ କଣ୍ଟ୍ରୋଲ କରିବା। କିନ୍ତୁ ଆଉ ଗୋଟେ କଥା ମୁଁ କହେ, ଏଥିରେ ଉଠାଇ ଚାହୁଁଛି, ଯଦି ବର୍ଷା ଆଗଠୁ ଏଇ ଗତ ଲଘୁଚାପ ଦ୍ୱାରା, 11 ଲଘୁଚାପ ଦ୍ୱାରା ଆମେ ଆଗରୁ ଆକଳନ କରାଗଲା, ଆମର ୱାଟର ରିସୋର୍ସ ଡିପାର୍ଟମେଣ୍ଟ କାହିଁକି ସେଇ ହିସାବରେ ଫ୍ଲଡ୍ ଫୋରକାଷ୍ଟ କାହିଁକି କରିବେ ନାହିଁ? ଆମର ଡାଟା ଏକ୍ସଚେଞ୍ଜ କେନ୍ଦ୍ରାପଡ଼ା ଆଉ ସରି ଆମର ଛତିଶଗଡ଼ ଆଉ ଝାଡ଼ଖଣ୍ଡ ସହିତ ଡାଟା ଉପରମୁଣ୍ଡର ବର୍ଷାର ଆକଳନ, ବର୍ଷାର କେତେ ହେଇଛି ରିଅଲ୍ ଟାଇମ୍ରେ ଆମେ ସେଗୁଡ଼ାକ ଇନଫର୍ମେସନ୍ ପାଇପାରିବା। ଯଦି ବର୍ଷା ଆଉ ଆମର ଉପରମୁଣ୍ଡରେ କେତେ ବର୍ଷା ହେଲା, ସେଠୁ କେତେ ଆସିବ, ଫୋରକାଷ୍ଟ ଯଦି ଆମେ କରିବ, ରିଅଲ୍ ଟାଇମ୍ ଫୋରକାଷ୍ଟ କରିବ, ହୁଏତ ଏବେ ଯେଉଁ ଆମେ ମ୍ୟାନୁଆଲ୍ କରୁଛେ ପୁରୁଣା ଢାଞ୍ଚାରେ, ଟେକ୍ନୋଲୋଜିକୁ ବୋଧେ ଆପଣେଇ ପାରିବା। ସେଇ ହିସାବରେ ତ୍ରିପାଠୀ ଅଧିକ କହିବେ, କିନ୍ତୁ ମୁଁ ଏ ପାଣିପାଗ ହିସାବରେ କହିବି, ଯେମିତି ଆମେ ପାଣିପାଗ ବର୍ତ୍ତମାନ ବିଶ୍ୱାସନୀୟ ହେଇପାରିଛି ଲୋକମାନଙ୍କ ଯେ ହଁ ସିଷ୍ଟମଟା ହେଉଛି, ବର୍ଷା ହେବାକୁ ଯାଉଛି, ହୁଏତ ଏକ୍ସଟ୍ରିମ୍ ରେନଫଲ୍ ଆମେ କହିପାରିନଥିଲୁ ଏତେ ବର୍ଷାର, କିନ୍ତୁ ତାକୁ ଧରିକି ଯଦି ଆମେ ଗୋଟେ ଫ୍ଲଡ୍ ଫୋରକାଷ୍ଟ କରିପାରିବା, ଆଉ ପ୍ଲସ୍ ଆମର ବ୍ୟାରେଜ୍ କିଛି ମାନେ ସରି ଡ୍ୟାମ୍ କିଛି କରିପାରିବା, ବିରାଟ dam, Mahanadi requires big dam, ବୃହତ ଯୋଜନା ଦରକାର, ତାହେଲେ କିଛି ବୋଧେ ଆମକୁ ଏଇ ଯେଉଁ
ଏସବୁ ସିଚୁଏସନକୁ ସାର୍ ଟିକେ ଆମେ ହ୍ୟାଣ୍ଡେଲ୍ କରିପାରିବା କହୁଛନ୍ତି, କିଛି ଅସୁବିଧା ହେବନି। ସାର୍, ଆମ ସହିତ ମଧ୍ୟ ଅଛନ୍ତି ଜଳସମ୍ପଦ ବିଭାଗର ପୂର୍ବତନ ମୁଖ୍ୟ ଯନ୍ତ୍ରୀ, ତାଙ୍କର ଅଭିଜ୍ଞତା ରହିଛି। ସାର୍, କିଛି ସମୟ ପୂର୍ବରୁ ଆପଣ କହୁଥିଲେ ଶ୍ରୀଯୁକ୍ତ ତ୍ରିପାଠୀ କି କ'ଣ ପ୍ରିକସନ୍ ନେବା ଦରକାର ଡାଉନ୍ ଷ୍ଟ୍ରିମ୍ ଏରିଆରେ ଯଦି ପ୍ରଭାବ ରହୁଛି, ସାର୍ କ'ଣ ପ୍ରିକସନ୍ ନେବା? କାରଣ ବନ୍ୟା ବାତ୍ୟା ଚିର ସହଚର, ଆମେ ଦେଖୁଛୁ ପ୍ରାୟ ଏମିତି ସ୍ଥିତି ଉପୁଜୁଛି। ବର୍ତ୍ତମାନ ଆକୁ ଯଦି ଫୋକସ୍ ରଖିବା, ଯଦିଓ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି, ଆଉ କ'ଣ ପ୍ରସ୍ତୁତିର ଆବଶ୍ୟକତା ଅଛି ସାର୍?
ଦେଖନ୍ତୁ, ଏ ବର୍ଷ ଯେମିତି ବର୍ଷା ହେଲା, ତଳମୁଣ୍ଡରେ ହଠାତ୍ ବର୍ଷା ହେଇଗଲା ଆଉ ବନ୍ୟା ପରି ପରିସ୍ଥିତି ସୃଷ୍ଟି ହେଲା ମହାନଦୀ ଡେଲ୍ଟାର। ତେଣୁ ସେଥିରେ ଅନେକ ଜାଗାରେ ମୁଁ ଫିଲ୍ କରୁଛି ଆମର ଏଇଭଳିଆ ଲୋକାଲ ହେଭି ପ୍ରେସିପିଟେସନ୍ ପାଇଁ କେତେକ ସ୍କିମ୍ କରିବା ଦରକାର। କାହିଁକିନା ଏଇ ଯେମିତି ଉତ୍ତରାଖଣ୍ଡରେ କ୍ଲାଉଡ୍ ବର୍ଷ୍ଟ, ୟୁପିରେ ଦେଖୁଛନ୍ତି, ବିହାରରେ ଦେଖୁଛନ୍ତି, ଅନେକ ଗୁଡ଼ିଏ ବର୍ଷା ହେଉଛି। ଓଡ଼ିଶାରେ ଏଭଳିଆ ହେଇନଥିଲା ଯେ ଉପର ମୁଣ୍ଡରେ ବର୍ଷା ନାହିଁ, ତଳେ ଏତେ ମାନେ ଜାଗାଏ ଜାଗାଏ 536 ମିଲିମିଟର ବର୍ଷା ମଧ୍ୟ ହେଇଛି, ଯେଉଁଟାକି ଭାବି ହେଉନଥିଲା। ତେବେ ସେଥିରେ କେତେ ଗୁଡ଼ିଏ ଜିନିଷ ଦରକାର। ଡ୍ରେନେଜ୍ ପାଥ୍ ସବୁ ଏରିଆର ତାକୁ ଆଇଡେଣ୍ଟିଫାଏ କରି ସେଗୁଡ଼ା କ୍ଲିଅର କରି ରଖିବା ଦରକାର। କୌଣସି ଡ୍ରେନେଜ୍ ପାଥରେ ଯେଉଁଟା ଆଇଡେଣ୍ଟିଫାଏଡ଼୍ ହେବ ସେଥିରେ କେହି ଏନକ୍ରୋଚ୍ କରିବେନି, ଘର କରିବେନି, କିଛି କରିବେନି। ଫ୍ଲଡ୍ ପ୍ଲେନ୍ରେ ଇଭିନ୍ ଭୁବନେଶ୍ୱରରେ ବି ଘର ହେଇଛି, ଆଉ ଘର ଖାଲି ଘର ନୁହେଁ, ଅନୁଷ୍ଠାନ ମାନେ ମଧ୍ୟ ଅନେକ ହେଇଯାଇଛି।
ସେଗୁଡ଼ିକ ଆମେ କେମିତି ଆଭଏଡ଼ କରିପାରିବା।
ଆଜ୍ଞା ସାର୍।
ଆଉ ଗୋଟେ ଉଦାହରଣ ଦେଲେ ହୁଏତ ଇଏ ଟିକେ ପ୍ରତି ଜାଗା ପାଇଁ ସ୍ପେସିଫିକ୍ ଡ୍ରେନେଜ୍ ପ୍ଲାନ୍ କରିବାକୁ ପଡ଼ିବ। ମୁଁ ଗୋଟେ ଉଦାହରଣ ଦେଉଛି, ଧରନ୍ତୁ କଟକରୁ ମହାନଦୀରେ କିଛି ବାଟ ଆସିଲେ ଚିତ୍ରୋତ୍ପଳା ନଈଟା ବାହାରିଛି ଲେଫ୍ଟ ସାଇଡ଼କୁ। ସେ ଚିତ୍ରୋତ୍ପଳା ପୁଣି କିଛି ବାଟ ଗଲା ପରେ ଲୁଣା ଚିତ୍ରୋତ୍ପଳା ଦୁଇ ଭାଗ ହେଇଯାଇଛି। ଦୁଇ ଭାଗ ହେଇଯାଇ ପୁଣି ଡାଉନ୍ ଷ୍ଟ୍ରିମ୍ରେ ଆସି ମିଶିଛି। ସେଇ ନଈଟା ପାର ହେଇଛି, ଯେଉଁ ନ୍ୟାସନାଲ୍ ହାଇୱେ, ପାରାଦ୍ୱୀପ ନ୍ୟାସନାଲ୍ ହାଇୱେକୁ କ୍ରସ୍ କରିଛି। ସେ ଯେଉଁ ଲୁଣା ଚିତ୍ରୋତ୍ପଳା ବାହାରିଲା ନେମାଳ ପାଖରୁ, ଅଲଗା ହେଇଗଲା, ପୁଣି ମିଶିଲା, ସେଇଟାକୁ ଗହଗାପାଟ ଏରିଆ ବୋଲି କହୁଛନ୍ତି। ସେଠି ଗୋଟେ ପରପିଚୁଆଲ ସମସ୍ୟା, ଡ୍ରେନେଜ୍ କଞ୍ଜେସନ୍, ୱାଟର ଲଗିଂ, ସେ ସମସ୍ୟା ରହୁଛି। ତାର ଗୋଟେ ଇଏ ରହୁଛି ଯେ ନଈ ବେଡ୍ ସେ ଭିତର ଏରିଆ ଅପେକ୍ଷା ହାୟର, ଉଭୟ ସାଇଡ଼ର, ଲୁଣାର ଚିତ୍ରୋତ୍ପଳାର ନଈ ବେଡ୍ ହେଉଛି ପ୍ରାୟ ତାର ମଝି ଏରିଆର ଗ୍ରାଉଣ୍ଡ ଲେଭେଲ ଅପେକ୍ଷା ଅଧିକ। ଆଉ ଯେହେତୁ ଟାଇଡ୍ ଏଫେକ୍ଟ ରହୁଛି ପ୍ରାୟ ମଝି ପର୍ଯ୍ୟନ୍ତ, ସେ ବାଲି ଅଧିକ ଅଧିକ ପୋତି ହେଇ ଚାଲିଛି। ସେଥିପାଇଁ ତାକୁ ସେ ଲୋକମାନେ ଫେର କୁଆଡ଼େ ଯିବେ, କ'ଣ କରିବେ? ତା ପାଇଁ କେତେକ ସ୍କିମ୍ ଧର ନିର୍ଦ୍ଦିଷ୍ଟ ଭାବରେ କରିବାକୁ ପଡ଼ିବ। ସେଠି ଗୋଟେ ପଣ୍ଡେଜ କ୍ରିଏଟ୍ କରି ସେଇ ମାଟିକୁ କିଛି ଜାଗା ଉଚ୍ଚ କରି ସେଥିରେ ଆଡ଼ିସନାଲ୍ ସ୍ଲୁଇସ୍ କରିକିରି ଯେତେବେଳେ ମାନେ ଟାଇଡାଲ ଏଫେକ୍ଟ ଟିକେ ଫେଭରେବୁଲ୍ ଥିବ, ସେଇ ସମୟରେ ପାଣି ବେଶୀ ଡିସଚାର୍ଜ କରିବା ଉଚିତ ହେବ। That is one. Number two, ଏପଟେ ଲୁଣାର ଲେଫ୍ଟ ସାଇଡ଼ରେ, ଚିତ୍ରୋତ୍ପଳା ଲେଫ୍ଟ ସାଇଡ଼ରେ ଯେଉଁ ଗ୍ରାଉଣ୍ଡ ଲେଭେଲ୍ ଅଛି, ସେ ଗହଗାପାଟ ଗ୍ରାଉଣ୍ଡ ଲେଭେଲ୍ ଅପେକ୍ଷା ଲୋଅର। ରାଇଟ୍ ସାଇଡ଼ରେ ଯେଉଁ ଗ୍ରାଉଣ୍ଡ ଅଛି ପ୍ରାୟ 10 ଫୁଟ କମ୍, ଲେଫ୍ଟ ସାଇଡ଼ରେ ଅଛି ପ୍ରାୟ 20 ଫୁଟ କମ୍। ତେଣୁ ପରମାନେଣ୍ଟ ସମାଧାନ କରିବାକୁ ହେଲେ ତା ଭିତରେ ଗୋଟିଏ ଷ୍ଟ୍ରକ୍ଚର ଆମକୁ କରିବାକୁ ପଡ଼ିବ, ଯେଉଁଥିରେ କି ଡ୍ରେନେଜ୍ ପାଥଟା ହେଇପାରିବ। ଗୋଟେ ବ୍ୟାରେଜ୍ କଲେ ସବୁଠୁ ଉତ୍ତମ। ଯଦି ଲୁଣା ନଦୀରେ ମାର୍ଶାଘାଇ ପାଖାପାଖି ଗୋଟେ ବ୍ୟାରେଜ୍ ହେଇ ତା ଭିତରେ ଗୋଟିଏ drainage path, inspection drainage path ଭଳିଆ କରାଯାଇ ପାରନ୍ତା, ବ୍ୟାରେଜ୍ କହନ୍ତୁ, ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର କହନ୍ତୁ, ଯେଉଁଟା ସୁଇଟେବୁଲ୍ ହେବ ସେଇଟା କରି ସେ ଡ୍ରେନେଜ୍ ପାଥ୍ ସେଇଟା ଲଙ୍ଗ ଟର୍ମରେ ଏରିଆକୁ ରକ୍ଷା କରିବ।
ହଁ ହଁ ନିହାତି ସାର୍, ଆଉ ଅଳ୍ପ ସମୟ ରହିଲା, ଆପଣ ଦୁଇ ଜଣ ଅଛନ୍ତି, କିନ୍ତୁ ଗୋଟେ ପ୍ୟାନିକ୍ ସିଚୁଏସନ୍ ନ ହଉ ସେଥିପାଇଁ ରାଜ୍ୟ ସରକାର ବାରବାର ଆହ୍ୱାନ ଦେଉଛନ୍ତି। ଉଭୟ ମଧ୍ୟ କହିବେ। ଡକ୍ଟର ପଶୁପାଳକ, ଆପଣଙ୍କଠାରୁ ଗୋଟେ ନେବି ମେସେଜ, ସାଧାରଣ ଲୋକ ଦେଖୁଛନ୍ତି, କିଭଳି ପ୍ରସ୍ତୁତି ଦେଖୁଛନ୍ତି ରାଜ୍ୟ ସରକାରଙ୍କର, ଆଉ ଭୟଭୀତ ହେବାର ନାହିଁ, ଆତଙ୍କିତ ହେବାର ନାହିଁ, କ'ଣ କହିବେ ଲୋକମାନଙ୍କୁ ସାର୍?
ନିଶ୍ଚୟ, ବର୍ତ୍ତମାନ ଯାହାକି ଲଘୁଚାପ, ସମ୍ଭାବ୍ୟ ଲଘୁଚାପ ହେବାକୁ ଯାଉ ଯିବ, ଯେଉଁ ଟ୍ରାକ୍ ଯିବ ଆଉ ଯେଉଁ କେତେ ବର୍ଷା ପରିମାଣ ବର୍ଷା ହେବ ଆକଳନ କରାଯାଉଛି, ତାହା ବିଶେଷ ବର୍ଷା ନାହିଁ। ତେଣୁ ଆତଙ୍କିତ ହୁଅନ୍ତୁ ନାହିଁ। ନିଶ୍ଚୟ ଭାବେ ସମସ୍ତ ପ୍ରକାର ସରକାର ପ୍ରିପେୟାର୍ଡ଼ ଅଛନ୍ତି। ବର୍ଷା ବେଶୀ ହେବ ନାହିଁ, ନା ଉପର ମୁଣ୍ଡରେ ବେଶୀ ବର୍ଷା ଅଛି ନା ତଳ ମୁଣ୍ଡରେ ବେଶୀ ବର୍ଷା ଅଛି। ବର୍ଷା ନିଶ୍ଚୟ ହେବ, କିନ୍ତୁ ଲଘୁଚାପ ବିଶେଷ ବର୍ଷା ହେବ ନାହିଁ। ଆତଙ୍କିତ ମୋଟେ ହୁଅନ୍ତୁ ନାହିଁ।
ନିହାତି ସାର୍, ଆପଣ କ'ଣ ମେସେଜ ଦେବେ? କାରଣ ପୂର୍ବର ଲଘୁଚାପର ପ୍ରଭାବରେ ଏବେ ମଧ୍ୟ ଲୋକମାନେ ଜଳବନ୍ଦୀ ଘେରରେ ଅଛନ୍ତି, ଯାତାୟାତ ଠପ୍ ହୋଇଯାଇଛି, ପ୍ରଶାସନ ପୁରା ଯୁଦ୍ଧକାଳୀନ ଭିତରେ ଲାଗିଛନ୍ତି, ଲୋକଙ୍କୁ କିଭଳି ଉଦ୍ଧାର କରାଯିବ ସବୁ ପ୍ରକାର ପ୍ରସ୍ତୁତି ରହିଛି, ଉଦ୍ଧାରକାରୀ ଟିମ୍ ମଧ୍ୟ ପହଞ୍ଚିଛନ୍ତି। କିନ୍ତୁ ଆପଣ ଯେମିତି କହିଲେ କି ଯେଉଁ ପାଥ ରହିଛି ଲଘୁଚାପର, ଯଦି ସୁବର୍ଣ୍ଣରେଖା କଥା କୁହନ୍ତୁ, ବ୍ରାହ୍ମଣୀ, ବୈତରଣୀ, ଏସବୁ ଏରିଆର ଲୋକମାନେ ଟିକେ ସାର୍ ଆତଙ୍କିତ ଅବସ୍ଥାରେ ଅଛନ୍ତି, କ'ଣ କହିବେ ସାର୍, କ'ଣ ମେସେଜ ଦେବେ ସାର୍?
ମୋର କହିବାର କଥା, ଲୋକମାନେ ଆତଙ୍କିତ ହେଲେ କିଛି ଫଳ ହେବ ନାହିଁ, ବରଂ ସତର୍କ ହେଇ ଯେଉଁଟା ତଳ ଏରିଆର ଲୋକମାନେ ଅଛନ୍ତି, ସେ ଯେମିତି ବାତ୍ୟା ସମୟରେ ହାଇ ଗ୍ରାଉଣ୍ଡକୁ ଆସୁଥିଲେ ଆଶ୍ରୟସ୍ଥଳକୁ, ସେଭଳିଆ ସରକାରୀ ଅଧିକାରୀମାନେ ସେମାନଙ୍କୁ ଆଣିବା ପାଇଁ ବନ୍ଦୋବସ୍ତ କରିବେ। ଯାହା ତାର ପ୍ରୋଭିଜନ୍ସ ଅଛି ସେଟା ତ ଦିଆଯିବ। ତେଣୁ ସେଥିପାଇଁ ସତର୍କ ହେବା ଦରକାର, ସୋ that ନିଜର ଆଉ ନିଜର ଗୃହପାଳିତ ପଶୁମାନଙ୍କର ଜୀବନ ହାନି ନ ହେଉ।
ସାର୍, ଯେହେତୁ ଆପଣ ଦୁଇ ଜଣ ଦେଖିଛନ୍ତି କି ଲୋକମାନଙ୍କୁ ଆହ୍ୱାନ ଦେଲେ ମଧ୍ୟ ଲୋକମାନେ ଯାଆନ୍ତି ନାହିଁ, କାରଣ ସେମାନେ ଭାବନ୍ତି ଏମିତି ସବୁବେଳେ ତ ବନ୍ୟା ଆସୁଛି, ଆମେ ରହୁଛୁ, ଆଉ ପରେ ଖବର ଆସେ କି କାନ୍ଥ ପଡ଼ି କାହାର ମୃତ୍ୟୁ ହୋଇଯାଇଛି, କିଏ ଭାସି ଯାଇଛି। ତେଣୁ ବାରମ୍ବାର ଏ ଆହ୍ୱାନ ଆପଣଙ୍କ ମାଧ୍ୟମରେ ଦେବାକୁ ଚାହିଁବି କି ଉପର ଯେଉଁମାନେ ତଳମୁଣ୍ଡରେ ଅଛନ୍ତି ଉପରକୁ ଉଠି ଆସନ୍ତୁ ବା ସରକାରଙ୍କ ଡାକବାଜି ଯନ୍ତ୍ରର ଯେଉଁ ଆହ୍ୱାନ ରହିଛି ତାକୁ ଶୁଣନ୍ତୁ। ସାର୍, ଯେହେତୁ ଆପଣମାନେ ଆସିଲେ, କିଛି ଟିପ୍ସ ଦେଲେ ଲୋକମାନଙ୍କୁ ଆଉ ଗୋଟେ ପରମାନେଣ୍ଟ ସଲ୍ୟୁସନର ମଧ୍ୟ ରାସ୍ତା ଦେଖେଇଲେ, ବହୁତ ବହୁତ ଧନ୍ୟବାଦ। ରମେଶ ଚନ୍ଦ୍ର ତ୍ରିପାଠୀ ଥିଲେ ଜଳସମ୍ପଦ ବିଭାଗର ପୂର୍ବତନ ମୁଖ୍ୟ ଯନ୍ତ୍ରୀ, ଆମ ସହିତ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ପାଣିପାଗ ବିଶେଷଜ୍ଞ ଥିଲେ। ଆମେ ଆଲୋଚନା କରିଲେ ଏମିତି ହେବେ ଏଥରର ବନ୍ୟା। ଆଶ୍ୱସ୍ତିକର ଖବର ହେଲା କି ଯେଉଁ ଲଘୁଚାପକୁ ନେଇ ଡର ଥିଲା ସେ ଡର ଆଉ ନାହିଁ, କାରଣ ବର୍ଷା ହେବ କିନ୍ତୁ ଭାରି ମାତ୍ରାରେ ହେବ ନାହିଁ। କେଉଁ କେଉଁ ଏରିଆରେ ପ୍ରଭାବ ଆର ରହିବ ଆଉ କିଭଳି ପ୍ରସ୍ତୁତ ରହିଛି, ଆଗକୁ ଏ ସମସ୍ୟାର ମୁକାବିଲା କିଭଳି କରାଯାଇପାରିବ, ଖାସ କରି ଯେଉଁ ଡାଉନଷ୍ଟ୍ରିମ୍ ଏରିଆରେ ଆର ପ୍ରଭାବ ରହିଛି, କିଭଳି ଭାବେ ଗୋଟେ ଲଙ୍ଗ ଟର୍ମ ସଲ୍ୟୁସନ୍ ବାହାରିବ, ସେ ସମ୍ପର୍କରେ ଆମ ବିଶେଷଜ୍ଞମାନେ ମତ ଦେଉଥିଲେ। କିନ୍ତୁ ଶେଷରେ ପୁଣି ଥରେ କହିବୁ।
କି ଡରନ୍ତୁ ନାହିଁ ବା ପ୍ୟାନିକ୍ ହୁଅନ୍ତୁ ନାହିଁ, ସରକାର ପୁରାପୁରି ସଜାଗ ରହିଛନ୍ତି, ସବୁ ପ୍ରକାର ପ୍ରସ୍ତୁତି ସରିଛି। ସମସ୍ତ ଅଛି ଟିଭି ଟାଇମ୍କୁ ଏଠି ରଖିବା। ନମସ୍କାର।